ବିରତି ପରେ ପୁଣି ଥରେ ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ୟୁଥ୍ ଫର୍ ସୋସିଆଲ ଡେଭଲପମେଣ୍ଟ ପକ୍ଷରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ମେଡ଼ିକାଲ ଉପକରଣ ଓ ସୁରକ୍ଷା ପରିଚ୍ଛନ୍ନତା କିଟ୍ ପ୍ରଦାନ କରାଯାଇଛି।
ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ଉପସ୍ଥିତିରେ ୟୁଥ୍ ଫର୍ ସୋସିଆଲ ଡେଭଲପମେଣ୍ଟ ପକ୍ଷରୁ ଏହି ଉପକରଣଗୁଡ଼ିକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଉମାକାନ୍ତ ମିଶ୍ରଙ୍କୁ ପ୍ରଦାନ କରାଯାଇଛି। କରୋନାର ତୃତୀୟ ଲହରରେ ଜିଲ୍ଲାର ବହୁ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ସ୍ୱାସ୍ଥ୍ୟ ଉପକରଣର ଅଭାବ ରହିଥିଲା। ଏହାକୁ ଦୃଷ୍ଟିରେ ରଖି Oxfam India, give to Asia ସଂଗଠନର ସହାୟତା କ୍ରମେ ଏହି ଉପକରଣଗୁଡ଼ିକୁ ପ୍ରଦାନ କରାଯାଇଛି। ବ୍ରହ୍ମପୁର ସିଟି ହସ୍ପିଟାଲକୁ 25ଟି ଅକ୍ସିଜେନ୍ ସିଲିଣ୍ଡର, 28ଟି ଅକ୍ସିଜେନ୍ ଫ୍ଲୋ ମିଟର, ଦୁଇଟି ଅକ୍ସିଜେନ୍ କନସନ୍ଟ୍ରେଟର, ଦୁଇଟି ବିପାପ ମେସିନ୍, ଦୁଇଟି ମଲ୍ଟି ପାରାମିଟର, ଦୁଇଟି ପେସେଣ୍ଟ ମନିଟର, 40 ଗୋଟି ଅକ୍ସିମିଟର, 35ଟି ନେବୁଲାଇଜର ମେସିନ୍, ଆଠଟି ଡିପି ଏପ୍ରାଟ୍ସ, 65 ଗୋଟି ଡିଜିଟାଲ ଥର୍ମାମିଟର ଆଦି ୱାଇଏସ୍ପି ପକ୍ଷରୁ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ପାତ୍ରପୁର ବ୍ଲକ ଅନ୍ତର୍ଗତ ତୁମ୍ବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ମଧ୍ୟ ସମପରିମାଣର ଏହି ମେଡ଼ିକାଲ ଉପକରଣ ଓ ସୁରକ୍ଷା ପରିଚ୍ଛନ୍ନତା କିଟ୍ ଆଦି ପ୍ରଦାନ କରାଯାଇଛି। ଏହି ଅବସରରେ ସଂଗଠନର ମୁଖ୍ୟ ବିଭୁ ପ୍ରସାଦ ସାହୁ, ଚନ୍ଦନ କୁମାର ସାହୁ, ମଧୁସ୍ମିତା ପାତ୍ର, ଜୟଶ୍ରୀ କର ପ୍ରମୁଖ ଉପସ୍ଥିତ ଥିଲେ।